Happy Raja friends, happy Raja, happy Raja. କ'ଣ? ହଉ, ବେଶୀ ତ ଇଏ ଆମର ଛୋଟ ଛୋଟ ଭାଇମାନେ ଆଉ ଭଉଣୀମାନେ ଥିଲେ, ତା ସହିତ ଆଉ ସମସ୍ତେ ଥିଲେ, ତ ଯାହା ଦେଖିପାରିଲେନି। ତ ଚାଲନ୍ତୁ ଆଉ କ'ଣ କ'ଣ ବୁଲିବା। ତ ଆଜି ଆପଣ ଡାଇରେକ୍ଟ ଯାହା ବି ଦେଖୁଛନ୍ତି, ତ ଆମେ ଡାଇରେକ୍ଟ ଆସି ପହଞ୍ଚି ଯାଇଛୁ ଆମ ଇକୋ ପାର୍କରେ। Hello friends, welcome to Tipun ଭାଇନା ବ୍ଲଗ୍ସ। ଭାଇମାନେ, ଆଉ ଆମେ ଏଇ ଯେଉଁ ଜାଗାରେ ପହଞ୍ଚିକି ଆସିଛୁ, ତ ଏଇଟା ହେଉଛି ଇକୋ ପାର୍କ ଆଉ ଏଇଟା ହେଉଛି ଅନୁଗୁଳ ମ୍ୟୁନିସିପାଲିଟି ଏରିଆରେ। ତ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ବ୍ୟାକ୍ ସାଇଡ଼୍ ଦେଖିବେ ଆପଣମାନେ କିଛି ବି ଜାଣିପାରୁଥିବେ। ତ ଚାଲନ୍ତୁ ଆମେ ଭିତରକୁ ଯାଇ ଦେଖିବା ରଜ ଉପଲକ୍ଷେ ଆଜି କ'ଣ କ'ଣ ସବୁ ସ୍ପେଶାଲ୍ ହେଇଛି। ତାଙ୍କର ଅଛନ୍ତି କିନ୍ତୁ ଦେଖନ୍ତୁ, ତଥାପି ଭାଇ ଆମର କାମ କରୁଛନ୍ତି। ଭାଇ, ଯାହା ବି କର, ପ୍ରଥମେ ନିଜ ନିଜ କର୍ମ କର, କର୍ମ କରିକି ଆଗକୁ ବଢ଼ିବା। ଏଇ ଯେଉଁ ଖରା ସବୁ ହେଉଛି, ମାନେ ଖରାରେ ମାନେ କହିପାରିବେନି, ଏତେ ଖରା ହେଉଛି, ବାଧି ଯାଉଛି ବହୁତ ବୁଲିବା ପାଇଁ। ତା ସହିତ ଆମେ ଆସିକି ଏଇଠି ମୁଁ ଚେଲୁ ଗୋଟେ ଜାଗାରେ ଥଣ୍ଡା ବିକ୍ରି ହେଉଥିଲା, ଯେମିତି କୋଲ୍ଡ ଡ୍ରିଙ୍କସ୍ ବିକ୍ରି, ତ ସେଥିପାଇଁ ଆମେ କୋଲ୍ଡ ଡ୍ରିଙ୍କସଟା ଦେଖନ୍ତୁ, ସବୁ ମିକ୍ସ ପକାଇଲେ ଆଉ ଟିକେ ଭଲ ଲାଗେ, ତ ସେଥିପାଇଁ ପୁରା ଚଟପଟି ଭଳିଆ ଲାଗୁଛି।
I know you told your friend you're not okay. And tell me what's wrong and why you never
ଦେଖନ୍ତୁ ଭାଇମାନେ, ସବୁଦିନ ଏଇଟା ଆମର ରୁହେ ଟିକେଟ୍ ମୂଲ୍ୟ 5 ଟଙ୍କା, କିନ୍ତୁ ଆଜି ସ୍ପେଶାଲ ରଜ ପାଇଁ ବୋଲି ଟିକେଟ୍ ମୂଲ୍ୟ 10 ଟଙ୍କା।
Look away. But I've known you too long, it hurts to watch your blue eyes fade to gray as you fade away. As you fade away.
ଦେଖନ୍ତୁ, ଆଜି ରଜ ପାଇଁ ମାନେ କେତେ ସୁନ୍ଦର ଭାବେ ସଜା ହେଇଯାଏ ସବୁ, ମାନେ ସବୁ ଅଲଗା ଯେଉଁଦିନ ଆସିବ ମାନେ ପୁରା ଅପରିଷ୍କାର ସେଇ ଟାଇପ୍ର କିନା ପଡ଼ିଯାଏ, କିନ୍ତୁ ଆଜି ପୁରା ପରିଷ୍କାର ସବୁ। ତ ଭାଇମାନେ, ଆଜି ହେଉଛି ଆମର ସ୍ପେଶାଲି ରଜ ସଂକ୍ରାନ୍ତି, ଆଉ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ, ତ ମୁଁ ସ୍ୱାଗତ ଜଣାଉଛି। ଆଉ ଭ୍ଲଗ୍ରେ ଆଜି କ'ଣ କ'ଣ ତ ହେବ ମୁଁ ବି ଜାଣିନି, କିନ୍ତୁ ଯାହା ବି ହବ ମୁଁ ବେଷ୍ଟ ଦେବା ପାଇଁ ଚାହିଁବି। ତା ସହିତ ପଛପଟେ ଦେଖୁଛନ୍ତି ଦୋଳି ଅଛି, ଆଉ ଏଇଭଳି ଯାହା ନର୍ମାଲ୍ ଚାଲିଛି ଆମର। ତ ମୁଁ ଆକ୍ଚୁଆଲି କ'ଣ ଭାବୁଥିଲି କହିଲେ, ମୁଁ ଆକ୍ଚୁଆଲି ଭାବୁଥିଲି ମାନେ ଏଇ ରଜ ସଂକ୍ରାନ୍ତିରେ ବହୁତ ବହୁତ ଜିନିଷ କରିବା ପାଇଁ, କିନ୍ତୁ ଜାଣିଛନ୍ତି ତ ସଂକ୍ରାନ୍ତି ମାନେ ଆଇଁଷ ଫାଇଁଷ କିଛି ଖାଇହେବନି, ସେମିତି ତ କିଛି ବ୍ଲଗ୍ ଆଣିହେବନି ଖାଇବା ପରେ। ଦେଖିବା, ଟ୍ରାଏ କରିବା ସାଧା ନନଭେଜ୍ କ'ଣ କିଛି ଗୋଟେ ସେଇ ଟାଇପ୍ର କିଛି ଆଣିବା ପାଇଁ ଚାହିଁବି। ତା ସହିତ ଆଜି ମୋ ସହିତ ଅଛନ୍ତି ପୁରା ଫ୍ୟାମିଲି ଟାଇପ୍ର ଆଜି ଗୋଟେ ଭ୍ଲଗ୍ ହେବାକୁ ଯାଉଛି। ଆଉ ଫ୍ୟାମିଲିରେ ଅଛନ୍ତି ମାମୁଁ, ମାଇଁ, ବାପା, ମା, ତା ସହିତ ଅଛନ୍ତି ଭାଇମାନେ, ଛୋଟ ଛୋଟ ଭାଇମାନେ ସବୁ ଆସିଛନ୍ତି। ଆଉ ଏମିତି ଭାବରେ ଯାହା ଚାଲିଛି ଆମର। ଦେଖୁଛନ୍ତି ଆଉ ଦେଖିପାରୁଛନ୍ତି କି ଏଇଠି ଅଛି ଆମର କୃଷ୍ଣା। କୃଷ୍ଣା, କ'ଣ କହିବୁ? ଆଉ ଏପଟେ ମାମୁଁ ଅଛନ୍ତି, ତାପରେ ସେପଟେ ଅଛନ୍ତି ଶୁଭ। ଆଉ ତା ସହିତ ଯେଉଁ ଦେଖୁଛନ୍ତି ଆପଣମାନେ କି ସାଇଡ଼ରେ ସବୁ ଗଛପତ୍ର ପଡ଼ିଛି, ଆକ୍ଚୁଆଲି ଏବେ ବର୍ଷା ହେଲା ତ ସେଥିପାଇଁ ଏଇଭଳି ସବୁ ଅଛି। ଆଉ କ'ଣ ଅଛନ୍ତି ମା ଆଉ ମାଇଁ, ତାପରେ ସେପଟେ ବାପା ଅଛନ୍ତି। ଏଇଠି ଇଏ କେକ୍ ହିଁ ଖେଳୁଛି, ସାଇକଲିଂ କରୁଛୁ। ଆପଣଙ୍କୁ ଏଇଆ ବି ସଜେଷ୍ଟେଡ଼ କରିବି କି ଆପଣମାନେ ଆସନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ବୁଲନ୍ତୁ। ଆଉ ତା ସହିତ ମୋ ପଛପଟେ ଅଛି ଗୋଟେ ପାନ ଷ୍ଟଲ୍, ମାନେ ସେଇଠି ଆମେ ପଚାରିବା ଭାଇଙ୍କୁ ଯେ ପାନ କେମିତି କ'ଣ ଦେଉଛନ୍ତି ଆଉ ତା ରେଟ୍ ବାଟ କେତେ କ'ଣ ଅଛି। ତ ଚାଲନ୍ତୁ ଯିବା, ଠିକ୍ ଭାଇ ପାଖରେ ପହଞ୍ଚିବା। ତ ଭାଇମାନେ, ମୁଁ ଯାହା କହିଲି ଭାଇଙ୍କ ଘରେ ପହଞ୍ଚାଇଲି। ଭାଇ, ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ମୋ ନାଁ ମୁନା, କଲେଜ ଛକ, ଅନୁଗୁଳ।
ଭାଇଙ୍କ ଆଡ୍ରେସ୍ ହେଉଛି କଲେଜ ଛକରୁ ଆସିଛନ୍ତି ଭାଇ। ଆଉ ଭାଇ, କେତେରୁ ଷ୍ଟାର୍ଟ ହେଇ କେତେରେ କ'ଣ ଅଛି?
ଷ୍ଟାର୍ଟ ହେଉଛି 30, 40, 50, 60, ଏସବୁ ପାନ ରହୁଛି। ଫାୟାର ପାନ ରହୁଛି, ଚକୋଲେଟ୍ ପାନ ରହୁଛି, ଡ୍ରାଇ ଫ୍ରୁଟ୍ ପାନ ରହୁଛି, ମିଠା ପାନ ରହୁଛି, ସୁଇଟ୍ସ ପାନ ରହୁଛି।
ଆପଣ ଯାହା ଦେଖୁଛନ୍ତି, ଭାଇ ପୁରା ଲାଇଭ୍ ଆପଣଙ୍କ ସହିତ ବନାଉଛନ୍ତି। ତା ସହିତ ଭାଇ, ଆଉ କ'ଣ ରଜ ସ୍ପେଶାଲ୍ ଆଉ କ'ଣ କ'ଣ ସବୁ ଅଛି?
ଏଇସବୁ ପାନ ସବୁ।
ପାନ ସବୁ। ଭାଇ ଯେ ଆପଣ କଣ୍ଟାକ୍ଟ କରିବେ, କ'ଣ କେମିତି କଣ୍ଟାକ୍ଟ କରିବେ ବାହାଘର ବିବାହ ବ୍ରତ ପାଇଁ?
ହେଉଛି ସବୁ।
ଭାଇଙ୍କ ପାଇଁ ଏଠି ବ୍ୟାନର ଲଗାହେଇଛି, ତା ସହିତ ଆପଣଙ୍କୁ ସ୍କ୍ରିନ୍ ଉପରେ ଆସିଯାଉଛି ନମ୍ବର। ତ ଯେଉଁମାନେ ଅନୁଗୁଳରେ ଅଛନ୍ତି, ସେମାନେ ଭାଇଙ୍କୁ କଣ୍ଟାକ୍ଟ ବି କରିପାରିବେ। ତା ସହିତ ଦେଖିପାରୁଛନ୍ତି ଭାଇଙ୍କର କେତେ ସୁନ୍ଦର ଭାବରେ ପାନ ବନେଇଛନ୍ତି ରଜ ସ୍ପେଶାଲ। ତ ଏଇଟା ହେଉଛି ଆମର ଲୋକେସନଟା ଅଛି ଇକୋ ପାର୍କ ସାମ୍ନାରେ ହିଁ ଏଇଟା।
ସବୁ ପ୍ରକାର ଇଭେଣ୍ଟର କାମ କରାହେଉଛି, ବାହାଘର, ପାର୍ଟି, ବର୍ଥଡ଼େ, ସବୁ କାମ ବି କରାହେଉଛି।
ତ ଭାଇ ଯାହା କହୁଥିଲେ,
ତା ସହିତ ମକଟେଲ୍, ସ୍ମୋକି ଏସବୁ କାମ ବି କରାହେଉଛି।
ତ ଭାଇ ଯାହା କହୁଥିଲେ, ଆପଣ ବିବାହ ବ୍ରତ ସବୁ କାମ, ଯେତେ ଇଭେଣ୍ଟ କାମ ଅଛି, ସବୁ ଜାଗାରେ ଆପଣ ଭାଇଙ୍କୁ କହିପାରିବେ। ତା ସହିତ ଆପଣଙ୍କୁ ସ୍କ୍ରିନ୍ ଉପରେ ପଳେଇ ବି ଆସିବ ଭାଇଙ୍କର ଫୋନ୍ ନମ୍ବରଟି, କଣ୍ଟାକ୍ଟ ସେଥିରେ ହିଁ କରିପାରିବେ।
ମକଟେଲ୍ ବି କାମ କରାହେଉଛି, ସ୍ମୋକି କାମ କରାହେଉଛି।
ଭାଇ, ଆଉ ଥରେ ଆପଣଙ୍କ ନାଁଟା କହିଦେବେ ଖାଲି।
ମୁନା, ମୁନା।
ମୁନା ଭାଇ ଆମର ଥିଲେ ତ।
କଲେଜ।
କଲେଜ ଛକରୁ, କଲେଜ ଛକ, ଅନୁଗୁଳ ଭାଇଙ୍କ ଲୋକେସନ୍। ତ ଆପଣମାନେ ଯାହା ଦେଖିଲେ, ଭାଇ ଆମର ଏଇଠି ପାନ ପାଇଁ କହୁଥିଲେ। ତ ପାନ ସ୍ପେଶାଲ ପୁରା ମସ୍ତ ପାନ ଯେମିତି ଦେଖାଯାଉଛି। ତ ଗୋଟେ ଟେଷ୍ଟ କରିବି, ମୁଁ ଆପଣମାନଙ୍କୁ କହିବି। ତା ସହିତ ଦେଖିବା ଭାଇଙ୍କର ଗୋଟେ ପାନ ମୁଁ ଆକ୍ଚୁଆଲି ଆଣିଦିଏ, ଟେଷ୍ଟ କରି କହିବା, ନହେଲେ କେମିତି ମୁଁ ଆପଣଙ୍କୁ କହିବି ଯେ ଭଲ କି ଖରାପ। ତ ଗୋଟେ ଚେକ୍ କରିଦେବା। ଏଇଟା ଯାହା ଦେଖିଲେ ଭାଇଙ୍କର ସ୍ପେଶାଲ ପାନ, ଆଉ ଗୋଟେ ଟ୍ରାଏ କରିକି କହିବା। ଆଉ ଆପଣ ଯାହା ଦେଖୁଛନ୍ତି ଏଇଟା ପାନଟା। ତ ପାନ ଗୋଟେ ଟେଷ୍ଟ କରି କହିବା। ପୁରା ମିଠା ପାନ, ତା ସହିତ ପୁରା ବୋବାଲ ଲାଗୁଛି। ଆଉ ରଜ ପାଇଁ ଇଏ ବହୁତ କମ୍ ଟଙ୍କା ମୋତେ ଲାଗୁଛି ହେଇଯାଉଛି ବୋଧେ, 20 ଟଙ୍କା, ମାତ୍ର 20 ଟଙ୍କା ଏଇଟା। 20 ଟଙ୍କାରେ ବହୁତ ଟେଷ୍ଟ ଅଛି ଆଉ ବହୁତ ମଜା ଲାଗୁଛି। ଆଉ ଏ 20 ଟଙ୍କା କିଛି ବି ନୁହେଁ। ଏଠି ଆପଣମାନେ ଯାହା ଦେଖିଲେ, ଆମେ ଆସିକି ପହଞ୍ଚିଲେ ଆମର ଅନୁଗୁଳର ଯେଉଁ ଇକୋ ପାର୍କ ଅଛି, ଇକୋ ପାର୍କର ଭ୍ୟୁ ପଏଣ୍ଟରେ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ଟା ଅବଶ୍ୟ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ପୁରା ବ୍ୟାକଗ୍ରାଉଣ୍ଡ, ପୁରା ସରିଷାରେ ପୁରା ଯେମିତି ଖେଳ ହେଉଛି। ଆଉ ଭାଇମାନେ, ଆଉ ଗୋଟେ ଜିନିଷ ମୁଁ ଆପଣମାନେ ଦେଖୁଛି, ସେଇ ଜିନିଷ ଆପଣ ସଦାବେଳେ ମନେ ରଖିଥିବେ। ଆପଣମାନେ ବୁଲି ଆସନ୍ତି ଠିକ୍ ଅଛି, ମଜା ମସ୍ତି କରିବା ପାଇଁ କାହାକୁ ଭାଇମାନେ ମନା ନାହିଁ, କାହାକୁ ମନା ଅଛି, କାହାକୁ ମନା ନାହିଁ, ଠିକ୍ ଅଛି। କିନ୍ତୁ ଦେଖନ୍ତୁ ଏଇଭଳି କେହି କରନ୍ତୁ ନାହିଁ। ଏଇଭଳି ଦେଖନ୍ତୁ, ମାନେ ଆସିଲେ ଭାଇମାନେ ଆମ ଫ୍ଲାୱାର ସେଲିବ୍ରେସନ୍ କଲେ, ଦେଖନ୍ତୁ ଏଠି ସବୁ ଫିଙ୍ଗିବା ଯାଇଛି। ଆଉ ଆମେ ଯେଉଁମାନେ ଆସିଛୁ କି ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସମସ୍ତେ, ସେମାନେ ଯଦି ଏଇଠିକି ଆସିବେ କ'ଣ ହେବ ଆପଣ ଜାଣିପାରୁଛନ୍ତି ତ? କେତେ ଖରାପ ଲାଗିବ। ଦୂରରୁ ଦୂରରୁ କେତେ ଲୋକ ଆସୁଛନ୍ତି। ଦେଖନ୍ତୁ କେତେ ଛୁଆମାନେ କେତେ ଖୁସିରେ ସବୁ ଖେଳୁଛନ୍ତି। ଦେଖନ୍ତୁ କେତେ ଖୁସିରେ ସବୁ ଖେଳୁଛନ୍ତି। କିନ୍ତୁ ଏଇ ଉପରକୁ ଯଦି ଆସିବେ ବାହାରୁ ବାହାରୁ ପର୍ଯ୍ୟଟକ, କହିବେ ନାଇଁ ଏଇ ଅନୁଗୁଳ କେତେ ଅପରିଷ୍କାର। ତ ଆମ ନିଜର ଆମେ ଯେମିତି କ'ଣ ଗୋଟେ କୁହାଯାଏ ବେଜିତି, ସେଇଟା ଆମେ ନିଜକୁ ନିଜେ ହେଉଛନ୍ତି ଭାଇମାନେ। ତ ସଦାବେଳେ ଏଇ ଜିନିଷ ସଦାବେଳେ ମନେ ରଖନ୍ତୁ। ଆସନ୍ତୁ, ଯେଉଁ ଜାଗାକୁ ଆମେ ଅପରିଷ୍କାର କରନ୍ତୁ ସେଇ ଜାଗାକୁ ଆମେ ସେମିତି ହିଁ ପରିଷ୍କାର କରିବା, ସେଇଟା ଆପଣମାନେ ସଦାବେଳେ ମନେ ରଖନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ ଆମର ପୂର୍ବରୁ ଯେଉଁ ଭାଇଙ୍କର ଥିଲା, ସିପୁନ ଭାଇଙ୍କର ଯେଉଁ ଗୀତଟି ମୁଁ ରଜର ରାଣୀ, ସେ ଗୀତ ଆପଣ ପୁଣି ଥରେ କହୁଛି, ଆମ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ନାଁ ହେଉଛି ମୁଗ୍ଧାରାଜ ଅଫିସିଆଲ୍। ତ ସେଇ ଚ୍ୟାନେଲ୍କୁ ଯାଇ ପୁଣି ଥରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ସଙ୍ଗ୍ ଶୁଣନ୍ତୁ। ପୁରା ସ୍ପେଶାଲ୍, ପୁରା ଟ୍ରାଡ଼ିସନାଲ୍ ସଙ୍ଗ୍ ହିଁ ହେଇଛି। ଆଉ ଗୀତ ଶୁଣନ୍ତୁ, ଆପଣମାନେ କହିବେ କେମିତି କ'ଣ ହେଇଛି। ମୋତେ ଭାଇମାନେ ପୁରା ଟ୍ରାଡ଼ିସନାଲ୍ ଭଳି ସଙ୍ଗ୍ ଲାଗିଲା ଏଠି। ଭାଇମାନେ ଭିଡ଼ିଓକୁ ଲାଇକ୍ କରିବେ। ଦେଖନ୍ତୁ ଏଠି ଛୋଟ ଛୋଟ ଭାଇମାନେ ଆସିଛନ୍ତି, ଖେଳୁଛନ୍ତି। ତା ସହିତ ଏଠି ମୋ ମାମୁଁ ପୁଅ ସାନ ଭାଇ ବି ଏଇଠି ଅଛି। ସମସ୍ତେ ହାଇ କରିଦେଲ, ହାଇ କରିଦିଅ। ଆଉ ଏମାନେ ଦୁଇ ଜଣଙ୍କୁ ଦେଖନ୍ତୁ। କୁଆଡ଼େ କୁଆଡ଼େ ବୁଲିଲ ସବୁ କହିଲ? କୁଆଡ଼େ କୁଆଡ଼େ ବୁଲିଲ? କ'ଣ କ'ଣ ଆଗ କ'ଣ କ'ଣ ଖାଇଛୁ କହିଲୁ ମୋତେ?
ପାନ ଖାଇଲୁ।
ଆଉ?
ଆଉ ଆଇସ୍କ୍ରିମ୍।
ଆଉ?
ପାଣି ପିଇଲୁ।
ଆଉ?
ତାପରେ ଏଠି ଆସିଲୁ ବୁଲିବା ପାଇଁ।
ହଁ, ତାପରେ?
ଖେଳିଲୁ।
ଆଉ?
ଏତିକି ଏତିକି ଆସି ପହଞ୍ଚିଲୁ।
ସେତିକି ପହଞ୍ଚିଲ? ଆଉ କୁଆଡ଼େ ବୁଲାବୁଲି କରିବାନି? ଚାଲ ଯିବା ସେପଟେ କ'ଣ ଖାଇବା। ଆଉ ହେ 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 ହେ, ମଜା ଲାଗିଲାନି? ଭାଇମାନେ ଯାଉଛନ୍ତି ଉପରୁ ତଳକୁ ଆସୁଛନ୍ତି, ଯେଉଁ ମଜା ଲାଗୁଛି। ମାନେ ଆମେ ତ ବଡ଼ ହେଇଗଲୁଣି, ଆମକୁ ଏଇଠିକି ଆଲାଉ ନାହିଁ ଖେଳିବା ପାଇଁ। କ'ଣ କରିବା, ଆମେ ଖାଲି ଦେଖିକି ଟିକେ ଏନ୍ଜୟ କରିବା କଥା। ଆଉ କ'ଣ, ଆମେ ତ ଏଇଠି ଖେଳି ପାରିଲୁନି। ତା ସହିତ ବି ହେଲା ବୋଟ୍। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ପାର୍କ, ଆଉ ତା ସହିତ ମେଘ ବି ଉଠିଲାଣି। କ'ଣ କରିବା ଆମେ କିଛି ବୁଝିବାନି। ଘରକୁ ଯିବା ନା କୁଆଡ଼େ ବୁଲିଯିବା? ଭୋକ ବି ଲାଗିଲାଣି, 1:30 ଟାଇମ୍ ହେଲାଣି। ତା ସହିତ ଶୁଭ ଆସିଲୁ ଟିକେ ଆସେ। ଇଏ ହେଉଛି ଶୁଭ। ତୁ କ'ଣ କହିବୁ? କିଛି କହିବୁନି?
ସମସ୍ତେ ଖାଲି ହାପି ରଜ କହିଦେ।
ହାପି ରଜ।
ଦେଖ ଦେଖ, ଓ
First friends, happy Raja friends.
ଆଦର। Happy Raja friends, happy Raja, happy Raja. ଏଠି ବୁଲିବା ସମୟରେ କିଛି ଛୋଟ ଛୋଟ ଭାଇମାନେ ଦେଖାଗଲେ। ଭଉଣୀ, ତମ ନା? ତମ ନା ଭାଇ?
ସ୍ମୃତିରଞ୍ଜନ।
ଆଉ ତମ ନା?
ଜ୍ୟୋତିରଞ୍ଜନ।
ତମ ନା ଭଉଣୀ? କ'ଣ? ହଉ, ପଶ୍ଚିମ ତ ଇଏ ଆମର ଛୋଟ ଛୋଟ ଭାଇମାନେ ଆଉ ଭଉଣୀମାନେ ଥିଲେ, ତା ସହିତ ଆଉ ସମସ୍ତେ ଥିଲେ, ତ ଯାହା ଦେଖିପାରିଲେନି। ତ ଚାଲନ୍ତୁ ଆଉ କ'ଣ କ'ଣ ବୁଲିବା ଦେଖିବା। ଏତେ ଦିନର ବୁଲିବା ସମୟ ପରେ ଆଜି ଗୋଟେ ମସ୍ତ ଜିନିଷ ଦେଖିଲି। ଦେଖନ୍ତୁ, ମୁଁ ଯେଉଁ ଆସିଥିଲି ଭାବିଥିଲି ଆକ୍ଚୁଆଲି କ'ଣ କହିଲେ, ମାନେ ଏଇଭଳିଆ ଖରା ହବ, ବୁଲି ବି ହବନି। ଦେଖନ୍ତୁ, କ'ଣ କହୁଛ?
ବୁଲି ହବନି, ଏତେ ବୁଲି ହବନି। ଆରେ ଟେକେ ବୁଲି ହବନି, ଡଷ୍ଟବିନ୍ ହବନି।
ହାଁ, କିନ୍ତୁ
ଡଷ୍ଟବିନ୍ ଟେକ ଆମର ସମୁଦ୍ର ଆଡ଼େ।
ଆଉ କ'ଣ କ'ଣ ଅଛି?
ଆମ ଘର ଏଇଟା ଦୁଆର ଅଛି।
ତମ ଘର ଭାଇ? ଆକ୍ଚୁଆଲି ସେଇଟା ଟାଉଟରଟା। ଆଉ ତା ସହିତ ଦେଖନ୍ତୁ କେତେ ଜୋରରେ ମେଘ ଆସିଲାଣି, ଘରକୁ ବି ବୋଧେ ଯାଇ ହବନି ଯାହା ଲାଗିଲାଣି।
ଗାଧୋଇବା ଭିତରେ କଳା ହେଇଗଲା। ମୁଇଁ ଟାଉଟର ଟାଉଟର।
ନା ନା, ତୁ ସେମିତି ହନା, ତୁ ହନା ସେମିତି, ତୁ ବହୁତ ଟାଉଟର ହେଇଯାଉଛୁ।
ଦୀପ ନାଡ଼ ପୁରା ଟାଉଟର।
ୟୁଟ୍ୟୁବରେ ଆସିବା ପାଇଁ କିଛି କଥା ନାହିଁ, କିନ୍ତୁ ଯେଉଁ କ୍ୟାମେରାଟା ଲାଗିଛି, କ୍ୟାମେରା ସାମ୍ନାକୁ ଆସିବା ପାଇଁ ପିଲାମାନଙ୍କୁ ବହୁତ ଭୟ ଲାଗେ। ଆଉ ମୋତେ ଆକ୍ଚୁଆଲି କ'ଣ ବହୁତ ଖାସ୍ ଲାଗୁଛି କହିବି, ସାଇଡ଼୍ ଦେଖନ୍ତୁ। ଆଗରୁ ତ ମୁଁ କେବେ ଭିଡ଼ିଓ କରିନା, ଆଜି ମୁଁ ପ୍ରଥମ ଥର ପାଇଁ ବୋଧେ ଆମ ଟିପୁ ନାଇନ ବ୍ଲଗ୍ସ ପାଇଁ ବୋଧେ ମୁଁ ପ୍ରଥମ ଥର ପାଇଁ ଏଇଟା ଭିଡ଼ିଓ କରୁଛି। ଆକ୍ଚୁଆଲି ପାନ ଯେଉଁ ଖାଇ ଦେଇଛି, ହାକୁଡ଼ି ଟିକେ ଆସୁଛି, କିନ୍ତୁ ଭାଇ ମୁଁ ଯାହା କୁହ, ପାନ ଟେଷ୍ଟ ପୁରା ବୋବାଲ ହିଁ ବୋବାଲ ଥିଲା।
ଆସ ଆସ।
ତା ସହିତ ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି।
ଆମେ ସବୁ ଖୁସି ତ?
ଆଉ ଥରେ, ଆଉ ଥରେ।
ଆମେ ସବୁ ଖୁସି ତ?
ଆମେ ସବୁ ଖୁସି ନାହିଁ, ଆପଣମାନେ ଖୁସି ତ?
ହଁ, ଆମେ ଖୁସି।
ଖୁସି ତ ଯାହା କହୁଥିଲି ଖୁସି ହେଲା।
ହେଲା ତ ହେଲା, ଖୁସି ହେଲା।
ହଁ ନା, ସେପଟେ ବର୍ଷା ଆସିଲାଣି, ଯଦି ନ ଯାଇପାରିବା ଆମେ ତମ ଘରକୁ ଯିବୁ। ଆକ୍ଚୁଆଲି ମୋ ମାମୁଁ ପୁଅ ହେଲା, ଏମାନେ ଦୁଇ ଜଣ ଅଛି ମୋ ମାମୁଁ ପୁଅ, ଆଉ ସେ ହେଉଛି ମୋ ନିଜ ଭାଇ।
ଖୁସି ତ ଆମେ?
ଆଉ
ଆପଣ ମାନେ ଖୁସି ତ?
ଆକ୍ଚୁଆଲି ଟାଉଟରଟା ଏଇଟା ଟିକେ ମୋତେ ଭୟ ଲାଗୁଛି, କାଳେ କପିରାଇଟ୍ କ୍ଲେମ୍ ପଳେଇ ଆସିବ, ସେଥିପାଇଁ ମୋତେ ବହୁତ ଭୟ।
ଆମେ ସବୁ ଖୁସି ତ?
ଆଉ ଗୋଟେ ମୁଁ ମେନ୍ କଥା ଭୁଲି ଯାଇଥିଲି। ଆକ୍ଚୁଆଲି ଏଇଟା ହେଉଛି ଆମ ଅନୁଗୁଳର ପ୍ରତୀକ, ଯାହା ଦେଖିପାରୁଛନ୍ତି ପୁରା ଷ୍ଟିଲ୍ରେ ହିଁ ବନା ହେଇଛି। ସବୁ କଂସା ବାସନ ଯାହା ସବୁ ଜିନିଷ ସେଇ ସବୁ ଦେଇକି ସବୁ ବନା ହେଇଛି। ତ ୟାକୁ ଯିଏ ବି ଜାଣିବେ, ତ ମାନେ ଲୋକେସନଟା ଖାଲି ଏ ଫଟୋ ଦେଖିଦେବେ, ମାନେ ସେମାନେ ସମସ୍ତେ ହିଁ କହିବେ, ଆରେ ଭାଇ, ଏଇଟା ଅନୁଗୁଳ ଇକୋ ପାର୍କ ନା, ଏଇଟା ଅନୁଗୁଳ ଇକୋ ପାର୍କ ନା। ମୁଁ ବାପାଙ୍କୁ ଭିଡ଼ିଓ କରୁଛି, ବାପା ମୋତେ ଭିଡ଼ିଓ କରୁଛନ୍ତି। ମୋତେ ଲାଗୁଛି ମୋ ବାପା ବି ବୋଧେ ଗୋଟେ ଭ୍ଲଗିଂ ଚ୍ୟାନେଲ୍ କରିବ ଗୋଟେ, ଆଉ ସେୟା ମୋତେ ବି ଲାଗୁଛି। ଆପଟେ ମାମୁଁ ମାଇଁଙ୍କର ଭିଡ଼ିଓ ସୁଟିଂ ଚାଲିଛି ଆଉ ରିଆକ୍ଟିଂ। ଆରେ ପୁଅ, ଏଇ ଦୀପୁ, ତୋର କ'ଣ ହେଲା? କ'ଣ ହେଲା? ଭୋକ ହେଲା ନେ? କ'ଣ ଖାଇବୁ? ଆଇସ୍କ୍ରିମ୍ କ'ଣ? କ'ଣ କୁକୁରି? ଇଏ ଗୁପଚୁପୁ? ତୁ ଗୁପଚୁପୁ ଖାଇବୁ? ଏ ଦେଖ, ଗୁପଚୁପ ଖାଇବା ପାଇଁ ଦେଖ ୟାର କି ବେଶ। ସେପଟେ ତାର ଗାର୍ଲଫ୍ରେଣ୍ଡ ଖୋଜୁ ଖୋଜୁ ଏମାନେ ଦୁଇ ଜଣ ଦେଖ କେମିତି ଖାଇବା ପୁରା। ଖାଇବା ଭଲ ହେଇଛି? ତୁ କ'ଣ କହୁଛୁ? ସବୁ ଏତେ ଦୁଃଖରେ କାହିଁ ବସି ଯାଇକିରେ?
ଆମେ ହିରୋ ପୁରା, ଆମେ ହିରୋ।
ଆଁ, ତମେ ହିରୋ ଆଉ ଜିରୋ ତାହେଲେ କିଏ?
ତୁଇ
ମୁଁ ଜିରୋ? ତାହେଲେ ତମମାନଙ୍କୁ ବ୍ଲଗରେ କିଏ ଆଣୁଛି?
ଆମର ଓଡ଼ିଆ ଦେଶ, ଆମର ଭାରତ ଆଇଛି। ଆମେ ଡ୍ରୋନ୍ କ୍ୟାମେରା ଉଡ଼େଇକି ଆମେ କରୁଛୁ।
କ'ଣ ଆସିଛି? କ'ଣ କରୁଛ?
ଡ୍ରୋନ୍ କ୍ୟାମେରା ଉଡ଼େଇ
ଡ୍ରୋନ୍ କ୍ୟାମେରା ଉଡ଼େଇକି କ'ଣ କରୁଛ?
ଆମେ କ୍ୟାମେରା କରୁଛୁ, ଆମେ ଫଟୋ ଉଠଉଛୁ।
କ'ଣ କ୍ୟାମେରା କରୁଛ? ହଁ, ଓହୋ ଓହୋ ଓହୋ। Hello friends, happy Raja, happy Raja. ଆଜି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଦେଖିଲେ ମୁଁ ଟିକେ ଦୋଳି ଖେଳୁଥିଲି, ଦୋଳି ସହିତ ଆପଣମାନଙ୍କୁ ବି ଖେଳୁଥିଲି। ଆଉ ଏଇଠି ମୋର ଛୋଟ ଛୋଟ ଭାଇମାନେ ସବୁ ଥିଲେ, ସେ ମାଡ଼ ହେଉଛନ୍ତି ଦୋଳି ଖେଳିବା ପାଇଁ।
ପଛପଟେ ବହୁତ
ଯେଉଁ ଟାଇପ୍ର ହୋ ସେ ଯାହା ବି ହଉ, କାରଣ ଛୋଟ ଛୋଟ ପିଲାମାନେ ଯେଉଁଠି ଥିବେ ସେଇଠି ମାଡ଼ ବାଡ଼ା ବେଶ ନିଶ୍ଚିନ୍ତ। ସିଏ କହିବ ମୁଁ ଖେଳିବି, ମୁଁ ଖେଳିବି, ମୁଁ ଖେଳିବି। ଆଉ ଏଇଠି ଦେଖନ୍ତୁ, ଦୋଳିଟା କେତେ ମସ୍ତ ହେଇଛି, ପୁରା ମସ୍ତ ହେଇଛି, ପୁରା ମସ୍ତ ଦେଖାଯାଉଛି, ମସ୍ତ ଖେଳା ହେଉଛି। ପ୍ରଥମ ଥର ପାଇଁ ମୁଁ ଖେଳୁଛି, ଆଉ ଆପଣଙ୍କ ସହିତ ବି ଦେଖାଉଛି।
Happy Raja friends. Happy Raja.
DJ Poppy.
ଆଉ ଏଇଟା ଆମର ଫ୍ୟାମିଲି ପାଇଁ ଚାଲିଥିଲା ଆମର ଗୁପଚୁପ ଖିଆ। ଅଛନ୍ତି ଫ୍ୟାମିଲି ସାରା, ଗୁପଚୁପ ଖିଆ ଅଛି ଛକରେ। ତ ଭାଇମାନେ, ପ୍ରବଳ ବର୍ଷା ହେବା ଉପରେ ହେଲାଣି। ଆଉ ଭାଇମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ରଜ ଉପଲକ୍ଷେ, ତ ସମସ୍ତଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ, ସମସ୍ତେ କମେଣ୍ଟ ସେକ୍ସନ୍ କରିବେ ହାପି ରଜ, ହାପି ରଜ। ତା ସହିତ ଭାଇମାନେ, ଆଜି ଆମେ ଏଇଠି ରହିଲୁ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।